ମନ୍ତ୍ରୀ ନବ ଦାସଙ୍କୁ କେମିତି ମାରିଥିଲା ଅଭିଯୁକ୍ତ ଗୋପାଳ ଦାସ। ପୂର୍ବରୁ ନବ ଦାସଙ୍କ ପାଖରେ ଗୋପାଳର ଏକାଧିକ ଫଟୋ ଓ ଭିଡିଓ ସାମ୍ନାକୁ ଆସିଥିବା ବେଳେ ଏବେ ମିଳିଛି ଏକ ଏକ୍ସକ୍ଲୁସିଭ ଫଟୋ, ଯେଉଁଥିରେ ନବ ଦାସଙ୍କ ସାମ୍ନାରେ ଠିଆ ହୋଇ ଗୋପାଳ ବନ୍ଧୁକରୁ ଫାୟାରିଂ କରୁଥିବା ଭଳି ମୁଦ୍ରାରେ ଛିଡ଼ା ହୋଇଥିବା ଜଣାପଡୁଛି। ନବ ଦାସ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଗୋପାଳ ଦୁଇ ହାତରେ ବନ୍ଧୁକରୁ ସାମ୍ନାରୁ ଗୁଳି କରୁଥିବା ଭଳି ଜଣାପଡୁଛି। ପୂର୍ବରୁ ନବ ଦାସ ହତ୍ୟା ବେଳର ଏକାଧିକ ଭିଡିଓ ସାମ୍ନାକୁ ଆସିଥିଲେ ବି ଅଭିଯୁକ୍ତ ସାମ୍ନାପଟୁ ସ୍ପଷ୍ଟ ଗୁଳି କରୁଥିବାର ଫଟୋ କିମ୍ବା ଭିଡିଓ ସାମ୍ନାକୁ ଆସିନଥିଲା। ଏହି ଫଟୋରେ ବନ୍ଧୁକ ଦେଖାଯାଉ ନଥିଲେ ବି ଅଭିଯୁକ୍ତ ଗୋପାଳର ପୋଜିସନ ସ୍ପଷ୍ଟ ବାରି ହୋଇପଡୁଛି। ଇଏ ସେହି ଫଟୋ ଆପଣ ଦେଖୁଛନ୍ତି, ଯେତେବେଳେ ମନ୍ତ୍ରୀ ନବ ଦାସଙ୍କୁ ଫାୟାରିଂ କରାଯାଇଥିଲା। ବନ୍ଧୁକ ଯଦିଓ ଦେଖାଯାଉ ନାହିଁ, କିନ୍ତୁ ଇଏ ଗୋପାଳର ପୋଜିସନ, ମୁଦ୍ରା ଇଏ ସ୍ପଷ୍ଟ ବାରି ହେଉଛି ଯେ ଇଏ ଫାୟାରିଂ ବେଳର ଦୃଶ୍ୟ। ଇଏ ଫଟୋ, ଏକ୍ସକ୍ଲୁସିଭ ଫଟୋ ଆପଣ ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି। ଯଦିଓ ଫାୟାରିଂ ସମୟର ଭିଡିଓ ମଧ୍ୟ ମିଳିଛି, କିନ୍ତୁ ୟା ଭିତରେ ଇଏ ଫଟୋ ଅନେକ ଗୁରୁତ୍ୱ ବହନ କରୁଛି। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ପୂର୍ବରୁ ଅନେକ ଭିଡିଓ ସାମ୍ନାକୁ ଆସିଥିଲା, ବର୍ତ୍ତମାନ କିନ୍ତୁ ଇଏ ଫଟୋରୁ ଅଧିକ ସ୍ପଷ୍ଟତା, ଅଧିକ କ୍ଲାରିଟି ଆସୁଛି ଏବଂ ସ୍ପଷ୍ଟ ଭାବରେ ଦେଖାଯାଉଛି। ବନ୍ଧୁକ ଯଦି ଦେଖାଯାଉ ନାହିଁ, କିନ୍ତୁ ଇଏ ଫଟୋ ଅଧିକ ସ୍ପଷ୍ଟ କରୁଛି ଏବଂ ଇଏ ଫଟୋର ଗୁରୁତ୍ୱ ମଧ୍ୟ ଅନେକ ରହୁଛି। ସଞ୍ଜୟ। ଓକେ, ସଞ୍ଜୟ ଜେନାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏକ୍ସକ୍ଲୁସିଭ ଫଟୋ, ଯେଉଁଥିରେ ନବ ଦାସଙ୍କ ସାମ୍ନାରେ ଠିଆ ହୋଇ ଗୋପାଳ ବନ୍ଧୁକରୁ ଫାୟାରିଂ କରୁଥିବା ଭଳି ମୁଦ୍ରାରେ ଛିଡ଼ା ହୋଇଥିବା ଜଣାପଡୁଛି ଏବଂ ନବ ଦାସ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଗୋପାଳ ଦୁଇ ହାତରେ ବନ୍ଧୁକରୁ ସାମ୍ନାରୁ ଗୁଳି କରୁଥିବା ଭଳି ଜଣାପଡୁଛି। ଇଏ ଫଟୋ ଆପଣ ଦେଖୁଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ମନ୍ତ୍ରୀ ନବ ଦାସ ଯେତେବେଳେ ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ ଗୋପାଳ ସାମ୍ନାରେ ହିଁ କିଭଳି ଭାବରେ ହାତରେ ବନ୍ଧୁକ ଧରିବା ଭଳି ପୋଜିସନରେ ରହିଛି। ସଞ୍ଜୟ ଜେନା ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସମ୍ବଲପୁର ବ୍ୟୁରୋ ଚିଫ୍। ସଞ୍ଜୟ, ଇଏ ଫଟୋର ଗୁରୁତ୍ୱ ଅନେକ ରହୁଛି, ବର୍ତ୍ତମାନ ଯୋଉ ଫଟୋ ଆସିଛି।
ଦେଖନ୍ତୁ, କ୍ରାଇମ ସିନ୍ ରିକ୍ରିଏସନ ସମୟର ଯୋଉ ଦୃଶ୍ୟ ରହିଥିଲା, ଆପଣ ଏଇ ଫଟୋ ଦେଖନ୍ତୁ, ସେଥିରେ ଅନେକ ସାମଞ୍ଜସ୍ୟ ରହିଛି, ପାଖାପାଖି ମିଶି ଯାଉଛି। କାରଣ କ୍ରାଇମ ସିନ୍ ରିକ୍ରିଏସନ ସମୟରେ ବା ଡେମନଷ୍ଟ୍ରେସନ ସମୟରେ ଗୋପାଳ ଦେଖେଇଥିଲା ସେଇ ସମୟରେ ଯେ ସେଦିନ କିପରି ସେ ଫାୟାରିଂ କରିଥିଲା ପାଖକୁ ଯାଇକି, ନବ ଦାସଙ୍କ ପାଖକୁ ଯେତେବେଳେ ଗାଡି ଆସିକି ପହଞ୍ଚିଥିଲା, ଯେ ଯୋଉ ସମୟରେ ତାଙ୍କ ନବ ଦାସଙ୍କ ବେକରେ ଫୁଲମାଳ ଦିଆଯାଉଥିଲା, ଠିକ ସେଇ ସମୟରେ ସେ କିପରି ନିକଟକୁ ଯାଇକି ଏବଂ ନିକଟକୁ ଯାଇକି ଲୋକଙ୍କ ଗହଳିର ସୁଯୋଗ ନେଇକି ସେଠି ଫାୟାର କରିଥିଲା, ତାହା ସେ ସେଦିନ ଡେମୋ କରିଥିଲା। ଏବଂ ଆଜି ଯୋଉ ଫଟୋ ଆପଣ ଦେଖୁଛନ୍ତି, ସେଇ ଫଟୋ ସହିତ ସେଦିନର ଡେମନଷ୍ଟ୍ରେସନ କରିଥିଲା ଯୋଉ କ୍ରାଇମ ସିନ୍ ରିକ୍ରିଏସନ ସମୟରେ, ଇଏ ପାଖାପାଖି ମିଶି ଯାଉଛି। ତେଣୁ ଆପଣ ଦେଖିବେ, ସେଇ ସମୟରେ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ଅଛି ନବ ଦାସଙ୍କ ଉପରେ, ତେଣୁ ଗୋପାଳ ଉପରେ କାହାର ଦୃଷ୍ଟି ନାହିଁ। ତେଣୁ ଯୋଉ ମୁଦ୍ରାରେ ଗୋପାଳ ରହିଛି, ଦୁଇଟି ଜିନିଷ ସେଠି ମାର୍କ କରାଯିବ, ମାର୍କ କରିପାରିବେ ଆପଣ। ଗୋପାଳ ଯେତେବେଳେ ସେ ଗହଳି ଭିତରେ ତାର ଦୁଇ ହାତକୁ ଆଗକୁ ବଢେଇଛି ନବ ଦାସଙ୍କ ଆଡକୁ, ତ ଦୁଇ ହାତକୁ ଟାଇଟରେ ଧରିଛି ବା ହାତରେ କିଛି ପ୍ରେସର ଦେଇଛି। ଯେତେବେଳେ ହାତରେ କୌଣସି ଚାପ ଦିଆଯାଏ, ସେଇ ସମୟରେ ତାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଥାଏ ମୁହଁରେ। ତାର ଫେସିଆଲ ଏକ୍ସପ୍ରେସନ ଦେଖନ୍ତୁ, ତା ମୁହଁରେ ଯୋଉ ଏକ୍ସପ୍ରେସନ ଅଛି, ଅର୍ଥାତ୍ ସେ କିଛି କଠିନ କାମ କଲେ ଯେପରି ମୁହଁରେ ଏକ୍ସପ୍ରେସନ ଆସେ, ମୁହଁରେ କୁଞ୍ଚନ ସୃଷ୍ଟି ହୁଏ, ସେଇଭଳି ସେ ତା ମୁହଁର ଏକ୍ସପ୍ରେସନ ଏବଂ ହାତର ପୋଜିସନ, ଏଇ ଦୁଇଟି ହିଁ ବୟାନ କରୁଛି ଏଇ ଫଟୋରେ ଯେ ସେଇ ସମୟରେ ସମ୍ଭବତଃ ସେ ବନ୍ଧୁକ ଧରିକି ନବ ଦାସ ଆଡକୁ, ସେଇ ସମୟରେ ଫାୟାରିଂ ସମୟର କିଛି ସମୟ ପୂର୍ବର ଦୃଶ୍ୟ। କାରଣ ଯେତେବେଳେ ନବ ଦାସଙ୍କ ଗାଡି ଆସି ପହଞ୍ଚିଛି, ସେ ସମୟରେ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ଅଛି ନବ ଦାସଙ୍କ ଉପରେ, ଫୁଲମାଳ ଉପରେ, ଏବଂ ଯାହାର କି ସମ୍ଭବତଃ ସୁଯୋଗ ନେଇଛି ସେଇ ସମୟରେ ଗୋପାଳ ଦାସ। ତେଣୁ ଏଇ ଫଟୋ, ଏଇ ଆଗରୁ କୌଣସି ଫଟୋ ମିଳିନଥିଲା ବା ସେଇ ସମୟର ଫଟୋ ହଉ, ଭିଡିଓ ହଉ, ଏପର୍ଯ୍ୟନ୍ତ ଯାହା ବି ମିଳିଥିଲା, ଗୋପାଳ ଦାସ ପଛପଟୁ ଚାଲି ଚାଲି ଯାଉଥିବାର ପଛପଟର ଭିଡିଓ ରହିଥିଲା, କିନ୍ତୁ ସାମ୍ନା ପଟର ଫ୍ରେମରେ ଗୋପାଳ କିଛି ହୋଲ୍ଡ କରିଥିବାର ସେ ଫଟୋ ନଥିଲା। ତେଣୁ ଏଇ ଯୋଉ ଫଟୋଟି ଆପଣ ଦେଖୁଛନ୍ତି, ଇଏ କ୍ରାଇମବ୍ରାଞ୍ଚର ତଦନ୍ତକୁ ନିଶ୍ଚିତ ଏକ ନୂଆ ଦିଶା ଦବ, ନୂଆ ଦିଗ ଦବ। କାରଣ ଯଦିଓ ଏପର୍ଯ୍ୟନ୍ତ ଗୋପାଳ ଯଦିଓ ହତ୍ୟା କରିଛି ବୋଲି କ୍ରାଇମବ୍ରାଞ୍ଚ ଏଡିଜି ପୂର୍ବରୁ ସେମାନେ ସ୍ପଷ୍ଟ କରିଥିଲେ, କିନ୍ତୁ ସେ ସମ୍ପର୍କିତ କୌଣସି ପ୍ରାମାଣିକ ଫଟୋ ବା ଭିଡିଓ ଏପର୍ଯ୍ୟନ୍ତ ମିଳିନଥିଲା। ତେଣୁ ଇଏ କ୍ରାଇମବ୍ରାଞ୍ଚ ତଦନ୍ତକୁ ନିଶ୍ଚିତ ଏକ ନୂଆ ଦିଗ ଦବ ଏବଂ ଇଏ ତଦନ୍ତକୁ ସହାୟତା କରିବ। ଅନ୍ୟପକ୍ଷରେ ଯଦିଓ ମୋଟିଭ ଅଫ କ୍ରାଇମ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନାହିଁ, କେଉଁ ଉଦ୍ଦେଶ୍ୟରେ କାହିଁକି ଗୋପାଳ ନବ ଦାସକୁ ହତ୍ୟା କଲା ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ କିପରି ହତ୍ୟା କରିଥିଲା ସେଦିନ ଡେମନଷ୍ଟ୍ରେସନ ଦିନ, କ୍ରାଇମ ସିନ୍ ରିକ୍ରିଏସନ ଦିନ, ଯାହା ସେ ଦେଖେଇଥିଲା ଏଇ ଫଟୋରେ ସେ ସାମଞ୍ଜସ୍ୟ ରହୁଛି।
ସଞ୍ଜୟ, ଇଏ ଫଟୋର ଅନେକ ଗୁରୁତ୍ୱ ରହୁଛି ଏବଂ ଇଏ ଫଟୋରେ ସ୍ପଷ୍ଟତା ଦେଖିବାକୁ ମିଳୁଛି ଏବଂ ଯେଭଳି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଗୋପାଳ ଯେଉଁଭଳି ଭାବରେ ପୋଜିସନରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥିଲା, ଯେଭଳି ଭାବରେ ଦେଖାଇଥିଲା ଏବଂ ଏ ଫଟୋରେ ମଧ୍ୟ ସେହିଭଳି ଦୃଶ୍ୟମାନ ହେଉଛି ଏବଂ ଇଏ ଫଟୋ କ୍ରାଇମବ୍ରାଞ୍ଚକୁ କେତେ ଦୂର ସହାୟକ ହୋଇପାରୁଛି ଆଗକୁ ତା ତ ନଜର ହେବ, କିନ୍ତୁ ମୋଟିଭ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏପଟେ ଜେଏମ୍ଏଫ୍ସି ମଧ୍ୟ ଝାରସୁଗୁଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋପାଳର ମାନସିକ ସ୍ଥିତି ଚୌଦ୍ୱାର ସର୍କଲ ଜେଲରେ ହିଁ କରାଯିବ, ଯାହା ନିର୍ଦ୍ଦେଶ ଆସିଛି।
ଦେଖନ୍ତୁ, ମାନସିକ ସ୍ଥିତି ପରୀକ୍ଷା କରିବା ପାଇଁ ଯଦିଓ ସେମାନେ ଗତକାଲି ଆପ୍ଲାଏ କରିଥିଲେ, ପ୍ରେ କରିଥିଲେ, କିନ୍ତୁ ତାହାକୁ ମାନ୍ୟବର ଅଦାଲତ ଅଗ୍ରାହ୍ୟ କଲା ପରେ ଏଇ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଠାରେ ହିଁ କରାଯିବ। ମାନସିକ ସ୍ଥିତି ଆପଣ ଜାଣିଛନ୍ତି ଯେ ଆଗରୁ ଅନେକ ବାର କରାଯାଇଛି ଏବଂ କଟକରୁ ମାନସିକ ରୋଗ ବିଶେଷଜ୍ଞ ଟିମ୍, ସେମାନେ 4 ଜଣ ଟିମ୍ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ପରୀକ୍ଷା କରିଥିଲେ, ତାର ଆକ୍ଟିଭିଟି କଣ ଅଛି, ସିରିଜ ଅଫ କ୍ୱେଶ୍ଚନ ପଚାରିଥିଲେ, ତାକୁ ମଧ୍ୟ ଭିଡିଓଗ୍ରାଫି କରାଯାଇଥିଲା, ଲିପିବଦ୍ଧ କରାଯାଇଥିଲା। ତେଣୁ ବର୍ତ୍ତମାନ ତାର ମାନସିକ ସ୍ଥିତି କଣ ଅଛି, ସ୍ୱାଭାବିକ ଅଛି କି ନାହିଁ, ତ ସେଠି କରାଯିବ। କିନ୍ତୁ କଥା ହଉଛି ଯେ ପ୍ରକୃତରେ ଯେତେବେଳେ ଘଟଣା ଘଟି ସାରିଥିଲା ତା ପରଠାରୁ ଗୋପାଳ ପୁରା ସ୍ଥିତପ୍ରଜ୍ଞ ରହିଥିଲା, ଅବିଚଳିତ ରହିଥିଲା, ତା ଭିତରେ କୌଣସି ବିଚଳ, ସେ କୌଣସି ଅନୁତାପ ଭଳି ଲାଗୁନଥିଲା। ଏପରି ଯୋଉ ଫଟୋ ଆପଣ ଦେଖିଥିବେ, ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଥିଲା ଗୋପାଳ ମଧ୍ୟ ସେ ହସୁଥିଲା, ଖବରକାଗଜ ପଢୁଥିଲା, ହସୁଥିଲା। ତେଣୁ ଗୋଟେ ଏତେ
ଇଏ ଗୋପାଳର ହାବଭାବରେ ସଞ୍ଜୟ ଅନେକ ସନ୍ଦେହ ଉପୁଜୁଛି ଏବଂ କ୍ରାଇମବ୍ରାଞ୍ଚର ଇଏ ଇନଭେଷ୍ଟିଗେସନର ଯଦିଓ ଅନେକ ଦିନ ବ୍ୟାପୀ ବିତିଗଲାଣି, କିନ୍ତୁ ତଥାପି ମୋଟିଭ, ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ, ଜଣାପଡ଼ି ନାହିଁ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।